ଗୋଟେ ସମୟରେ ଓଡ଼ିଶାର ମୋଷ୍ଟ ପାୱାରଫୁଲ୍ ବ୍ୟୁରୋକ୍ରାଟ୍, ପୂର୍ବତନ ଚିଫ୍ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ବିଜୟ ପଟ୍ଟନାୟକ ମୋ ସହିତ ଅଛନ୍ତି। ବିଜୟ ବାବୁ ଏବେ ବହୁତ ଚର୍ଚ୍ଚାରେ ଥିଲେ କିଛି ଦିନ ତଳେ ଏଇଥିପାଇଁ ଯେ ସେ ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ କଣ୍ଟେଷ୍ଟ କରିଥିଲେ। ସେ ବି ନିଜେ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କ ଖିଲାପରେ ଯେ ଇଲେକ୍ସନ୍ ଲଢ଼ୁଥିଲେ ସେ ବି ଜଣେ ଚିଫ୍ ସେକ୍ରେଟାରୀ ଥିଲେ। ଉଭୟ ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟରେ ଲଢ଼େଇ ହେଇଥିଲା ଏବଂ ବିଜୟ ବାବୁ ସେଇ ଇଲେକ୍ସନରେ ହାରି ଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଯେମିତି କହୁଥିଲି ମୋ ଦର୍ଶକମାନଙ୍କୁ ଯେ ଗୋଟେ ସମୟ ଥିଲା ଆପଣ ମୋଷ୍ଟ ପାୱାରଫୁଲ୍ ବ୍ୟୁରୋକ୍ରାଟ୍ ଥିଲେ ଏଇ ରାଜ୍ୟର। ଆପଣଙ୍କ ନାଁରେ ଶାସନ ବୋଲି ଚାଲୁଥିଲା ବୋଲି ସେତେବେଳେ ଲୋକ କୁହାକୁହି ହେଉଥିଲେ। କିନ୍ତୁ ଏଇ ଗୋଟେ କ୍ଲବ୍ର ସଭାପତି ପଦର ନିର୍ବାଚନରେ ଆପଣ କେମିତି ହାରିଗଲେ?
ଦେଖନ୍ତୁ, ଯେତେବେଳେ କ୍ଲବ୍ର ଇଲେକ୍ସନ୍ ହୁଏ, ଯେକୌଣସି ମେମ୍ବର କଣ୍ଟେଷ୍ଟ କରିପାରିବ। ଆଉ ଜଣେ କଣ୍ଟେଷ୍ଟ ଯେତେବେଳେ କରେ, ସେତେବେଳେ ସେ ପୂର୍ବରୁ କ'ଣ ଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା ଏତେ ମ୍ୟାଟର୍ କରେ ନା। କାହିଁକିନା କ୍ଲବ୍ର ମେମ୍ବର ହିସାବରେ ସମସ୍ତେ ସମାନ, ତେଣୁ ସମସ୍ତଙ୍କର ଅଧିକାର ଅଛି ଇଲେକ୍ସନରେ ଲଢ଼ିବା ପାଇଁ। ମୁଁ ମଧ୍ୟ ଇଲେକ୍ସନରେ ସେଥିପାଇଁ ମୋର ନମିନେସନ୍ ଫାଇଲ୍ କରିଥିଲି। ଅଧିକ ଲୋକ ଅକ୍ଷୟ ତ୍ରିପାଠୀଙ୍କୁ ବାଛିଲେ, ତେଣୁ ସିଏ ପ୍ରେସିଡେଣ୍ଟ ହେଲେ। That's all.
ଭୁବନେଶ୍ୱର କ୍ଲବ୍ ହେଉଛି ପାୱାରଫୁଲ୍ ଲୋକମାନଙ୍କର କ୍ଲବ୍, ତାକୁ ଇଲାଇଟ୍ କ୍ଲବ୍ ବୋଲି ମଧ୍ୟ କୁହାଯାଏ। ଆଉ ସେଇଠି ଯେତେବେଳେ ଦୁଇ ଜଣ ପାୱାରଫୁଲ୍ ଲୋକ କଣ୍ଟେଷ୍ଟ କରୁଛନ୍ତି, ପାୱାରଫୁଲ୍ କ୍ଲବ୍ ପାଇଁ ପାୱାରଫୁଲ୍ ଲୋକ କଣ୍ଟେଷ୍ଟ କରୁଛନ୍ତି, ଆଉ ଜଣେ ବ୍ୟକ୍ତି ଯଦି ହାରି ଯାଉଛନ୍ତି, ଆପଣ ଏଇ କଥା ଆମେ ଆଶା କରିବି ଦେହକୁ ନେବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ବିଜୟ ପଟ୍ଟନାୟକ ସେ ପୂର୍ବ ପାୱାର କମିଯାଇଛି କି?
ଦେଖନ୍ତୁ, ମୁଁ ଯାହା କହିଲି, କ୍ଲବ୍ର ମେମ୍ବର ହିସାବରେ କେହି ପାୱାରଫୁଲ୍ ନୁହନ୍ତି, ସମସ୍ତେ ସମାନ। ତେଣୁ ମେମ୍ବରମାନେ ଯାହାକୁ ପସନ୍ଦ କରିବେ, ସିଏ ତାଙ୍କର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହେବେ। ସେଥିରେ କିଛି ପାୱାରର ପ୍ରଶ୍ନ ନାହିଁ।
ଏଇ ହାଇ ଫାଇ କ୍ଲବ୍ର ଇଲେକ୍ସନ୍ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ଆସୁଥିଲା, ଆମେ ଦେଖୁଥିଲୁ ବହୁତ ଜାଗାରେ ଡିନର ପାର୍ଟି ଆୟୋଜନ କରାଯାଉଥିଲା, ବହୁତ ଜାଗାରେ ମିଟିଂ କରାଯାଉଥିଲା, କଟକଠୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ବିଭିନ୍ନ ମେମ୍ବରମାନଙ୍କୁ ଆପ୍ୟାୟିତ କରାଯାଉଥିଲା, ପର୍ସନାଲି କଥାବାର୍ତ୍ତା କରାଯାଉଥିଲା। ତ ସେଇ ରେସ୍ରେ ଟିକେ ପଛରେ ପଡ଼ିଗଲେ ଆପଣ?
ମୁଁ ସେଭଳି ଭାବରେ ଡିନର ଫିନର ଇତ୍ୟାଦି ଆରେଞ୍ଜ କରିନାହିଁ। ମୋ ପାଖରେ ସେତିକି ସମ୍ବଳ ନଥିଲା କିମ୍ବା ସେତିକି ସମ୍ବଳ ଯୋଗାଡ଼ କରିବା ପାଇଁ ମୋ ପାଖରେ କ୍ଷମତା ମଧ୍ୟ ନଥିଲା। ତେଣୁ ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ମୋର ଇଲେକ୍ସନ୍ ଲଢ଼ୁଥିଲି।
ମୋ ଜାଣିବାରେ ବର୍ତ୍ତମାନ ଆପଣ ପୋଷ୍ଟ ରିଟାୟାରମେଣ୍ଟ କୌଣସି ପୋଷ୍ଟରେ ବୋଧହୁଏ ବର୍ତ୍ତମାନ ନାହାନ୍ତି। ତ ଆପଣ ଯଦି ଜିତିଥାନ୍ତେ, ଭୁବନେଶ୍ୱର କ୍ଲବକୁ ଅଧିକ ସମୟ ଦେଇପାରିଥାନ୍ତେ। କିନ୍ତୁ ଯେଉଁ ବ୍ୟକ୍ତି ବର୍ତ୍ତମାନ ଜିତିଲେ ନିର୍ବାଚନ, ସେ WODC ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ମଧ୍ୟ ଅଛନ୍ତି। ସେ ତ ଦୁଇ ତିନୋଟି ପୋଷ୍ଟ ସେ ହୋଲ୍ଡ କରୁଛନ୍ତି ବୋଲି ଆମେ କହିପାରିବା। କେଉଁଟା ଅନରାରୀ, କେଉଁଟା ଟଙ୍କା ନେଉଛନ୍ତି, ସେଇଟା ତ ଅଲଗା କଥା। ତ ଆପଣଙ୍କର ଇଲାଇଟ୍ କ୍ଲବ୍ର ମେମ୍ବରମାନେ କ'ଣ ଏଇ ଗୋଟେ ଜିନିଷ ବୁଝିପାରିଲେନି ଯେ ଯେଉଁ ଲୋକ ପାଖରେ ଭରପୁର ଟାଇମ୍ ଅଛି, ଯେ ଟାଇମ୍ ଦେଇପାରିବେ, ଯାଙ୍କର ବହୁତ ବେଶୀ ଅଭିଜ୍ଞତା ରହିଛି, ଦେଇପାରିବେ, ଅଥଚ ଯେଉଁ ଅଦରୱାଇଜ୍ ଯେ ପ୍ୟାକ୍ଟ ଅଛନ୍ତି, ସେଭଳିଆ ଲୋକଙ୍କୁ କେମିତି ବାଛିଦେଲେ?
ସେ କଥା ତ ମୁଁ କହିପାରିବିନି। ଯେତେବେଳେ ମେମ୍ବରମାନେ ଭୋଟ ଦେବା ପାଇଁ ଆସନ୍ତି, ତାଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତା ରହୁଥିବ। ହୁଏତ ସେମାନେ ଭାବୁଥିବେ ଯେ ଇଏ ୟଙ୍ଗର, ବେଶୀ ଫିଟ୍ ଲୋକ ଏବଂ ଯେହେତୁ ବର୍ତ୍ତମାନ ସରକାରଙ୍କ ସହିତ ତାଙ୍କର ସମ୍ପୃକ୍ତି ଅଛି, ହୁଏତ କିଛିଟା କ୍ଲବ୍ ପାଇଁ ମଧ୍ୟ ସାହାଯ୍ୟ କରିପାରିବେ। ଏଭଳି ବିଭିନ୍ନ ଚିନ୍ତାଧାରା ଥାଇପାରେ। ତେଣୁ ଏସବୁ ବିଭିନ୍ନ ଚିନ୍ତାଧାରା ଅନୁସାରେ ଲୋକମାନେ ଭୋଟ ଦେଇଛନ୍ତି।
ସରକାରଙ୍କ ସହିତ ସମ୍ପୃକ୍ତି ଅଛି, କିନ୍ତୁ ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଟାଇମ୍ ଥିଲା ଯେତେବେଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଏଡ୍ ବୟ ବୋଲିକି କୁହାଯାଉଥିଲା। ବର୍ତ୍ତମାନ ଯେଉଁ ପଦବୀରେ ଜଣେ IAS officer ଅଛନ୍ତି, ସେ 5T secretary ଯାହାକୁ କହୁଛନ୍ତି, ସେଇ ପଦବୀରେ ବହୁ ଆଗରୁ ଆପଣ ରହିସାରିଛନ୍ତି। ବ୍ୟକ୍ତିଗତ ସମ୍ବନ୍ଧ ବି ଆପଣ ଚିଫ୍ ମିନିଷ୍ଟରଙ୍କ ସହିତ ରହିଛି। ତ ଆପଣ କ'ଣ ୱାର୍କଆଉଟ୍ କରିପାରିନଥାନ୍ତେ ବିଭିନ୍ନ ଜିନିଷ ଏଇ ସରକାରରେ?
ମୁଁ ଯେତେବେଳେ ଏଠି ଠିଆ ହେଇଥିଲି, ମୋର ମୁଖ୍ୟ ମୁଁ କହିବି ମ୍ୟାନିଫେଷ୍ଟୋ ଥିଲା ଯେ କ୍ଲବ୍କୁ ଟିକେ ଭଲ ଭାବରେ ଗଭର୍ଣ୍ଣ କରିବା, ତାକୁ ଠିକ୍ ଭାବରେ ଆଡ଼ମିନିଷ୍ଟ୍ରେଟ୍ କରିବା। ମୁଁ ସରକାରଙ୍କଠୁ କି ସାହାଯ୍ୟ ଆଣିବି ଏ ବିଷୟରେ କିଛି ପ୍ରତିଶ୍ରୁତି ଦେଇନଥିଲି କି ଦେବା ମଧ୍ୟ ଉଚିତ ହେଇନଥାନ୍ତା। ଯଦି କୌଣସି ସେ ସମୟରେ ଦରକାର ପଡ଼ିଥାନ୍ତା, ତାହେଲେ ସରକାରଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ ରଖିଥାନ୍ତି।
ଏ ଭୁବନେଶ୍ୱର କ୍ଲବ୍ରୁ ଯଦି ଆସିବା, ଆପଣଙ୍କର ପ୍ରଫେସନ୍ କଥାକୁ, ଆପଣଙ୍କର ଯେଉଁ ଚାକିରି କାଳ କଥାକୁ ଆସିବା, ଯେମିତି ଟିକେ ସମୟ ପୂର୍ବରୁ ମୁଁ କହୁଥିଲି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଏଡ୍ ବୟ ଥିଲେ, ଆପଣ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଚିଫ୍ ସେକ୍ରେଟାରୀଙ୍କ ଅଫିସ୍ ଉପରେ ହାବି ହେଇଯାଏ ବୋଲିକି, ଚିଫ୍ ସେକ୍ରେଟାରୀଙ୍କର ସେତିକି ମହତ୍ତ୍ୱ ରହେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ସେତିକି ମହତ୍ତ୍ୱ ରୁହେ। ଆପଣ ଜଣେ ଏଭଳି ବ୍ୟକ୍ତି ଯେ ଦୁଇଟି ଯାକ ପଦ ଆପଣ ସମ୍ଭାଳିଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବି ରହିସାରିଛନ୍ତି, ଆପଣ ଓଡ଼ିଶାର ଚିଫ୍ ସେକ୍ରେଟାରୀ ବି ରହିଛନ୍ତି। ତ ପ୍ରକୃତରେ ଏଇ ଯେଉଁ କଥାଟି ମୁଁ କହୁଛି, ଏଇଥିରେ କିଛି ସତ୍ୟତା ଅଛି ନା କ'ଣ? ଜିନିଷଟା ଟିକେ ଆମ ଦର୍ଶକଙ୍କୁ ପ୍ଲିଜ୍ ଏଲାବୋରେଟ୍ କରନ୍ତୁ ଆପଣ।
ଦେଖନ୍ତୁ, ପ୍ରଶାସନର ମୁଖ୍ୟ ହେଉଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ସରକାର କହିଲେ ମୁଖ୍ୟମନ୍ତ୍ରୀ। ତେଣୁ ପ୍ରଶାସନର ଯିଏ ମୁଖ୍ୟ, ସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ବାଧ୍ୟ ଏବଂ କରିବା ଉଚିତ ମଧ୍ୟ। ତେଣୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏବଂ ଚିଫ୍ ସେକ୍ରେଟାରୀଙ୍କର ଅଫିସ ଭିତରେ ସମନ୍ୱୟ ରହିବ, ସେଇଟା ହେଉଛି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସମନ୍ୱୟ ରହେ। ଏହା ନୁହେଁ ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସଦାବେଳେ ଚିଫ୍ ସେକ୍ରେଟାରୀଙ୍କର ଅଫିସ ଉପରେ ଗୋଟେ ବସିଜମ୍ ଦେଖାଏ। ମୁଁ ମୋ ସମୟ ବିଷୟରେ କହିବି, ମୁଁ ତ ତାପରେ କ'ଣ ଘଟୁଛି କହିପାରିବି ନାହିଁ। ମୋ ସମୟରେ ଅନେକ ନାମଜାଦା ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ। ଶ୍ରୀଯୁକ୍ତ ବାଗଚି ଥିଲେ, ଶ୍ରୀଯୁକ୍ତ ସୁଭାଷ ପାଣି ଥିଲେ। ଏମାନେ ସବୁ ଖୁବ୍ ଦକ୍ଷ ଚିଫ୍ ସେକ୍ରେଟାରୀ ଥିଲେ ଏବଂ ସେମାନଙ୍କୁ ଯଥେଷ୍ଟ ସମ୍ମାନ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଉଥିଲେ। ସେମାନଙ୍କର ମତାମତ, ସେମାନଙ୍କର ପରାମର୍ଶ ସେ ସବୁ ମୁଖ୍ୟମନ୍ତ୍ରୀ ସେ ସମୟରେ ଗ୍ରହଣ କରୁଥିଲେ। ଏବଂ ତେଣୁ ମୁଁ କହିବିନି ଯେ ସଦାବେଳେ ଚିଫ୍ ମିନିଷ୍ଟର ଗୋଟେ ନିଜର କର୍ତ୍ତୃତ୍ୱ ଜାରି କରିକିରି ଚଳାଉଥିଲେ। ଏବଂ ମୁଁ ଯେତେବେଳେ ସେଇ ତାଙ୍କ ଅଫିସରେ ଥିଲି ଆଜ୍ ପ୍ରିନ୍ସିପାଲ୍ ସେକ୍ରେଟାରୀ, ସେ ସମୟରେ ମୋର ଦାୟିତ୍ୱ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ଅଛି, ସେଇଟା ଠିକ୍ ଭାବରେ ପ୍ରଶାସନକୁ ଜଣାଇବା। କାରଣ ଯଦି ଦୁଇଟା ଭିତରେ ସମନ୍ୱୟ ଠିକ୍ ଭାବରେ ରହିବନି, ତାହେଲେ ସରକାରଙ୍କର ବିଭିନ୍ନ ଯୋଜନା ବିଫଳ ହେଇଯିବ ଏବଂ ଲକ୍ଷ୍ୟ ମଧ୍ୟ ସାଧିତ ହେବ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହୁଏତ ମୋ ପ୍ରଶ୍ନ ଶୁଣିକି ହସିପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ଆଧାର କରି ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ପ୍ରକୃତରେ ଚିଫ୍ ସେକ୍ରେଟାରୀ ବଡ଼ ନା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବଡ଼?
ମୁଁ ଇଏ ପ୍ରଶ୍ନଟାକୁ ହିଁ ଠିକ୍ ଭାବରେ ଗ୍ରହଣ କରୁନାହିଁ, କାରଣ ଏଇ ଦୁଇଟା ଭିତରେ ଆମେ ଗୋଟେ କୌଣସି ପ୍ରକାର କ୍ଷମତାର କମ୍ପିଟିସନ୍ ହେଉଛି ବୋଲି ଭାବିବା ଉଚିତ ନୁହେଁ। ଉଭୟ ନିହାତି ଜରୁରୀ, ଉଭୟଙ୍କର ନିଜସ୍ୱ ରୋଲ୍ ଅଛି ଏବଂ ସେମାନେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲେଇବା ଦରକାର।
ମାନେ ଆପଣଙ୍କ କହିବା କଥା, ଆପଣ ଯଦିଓ ବି ବର୍ତ୍ତମାନ ପଦବୀରେ ନାହାନ୍ତି, କିନ୍ତୁ ସରକାରକୁ, ଆଡ଼ମିନିଷ୍ଟ୍ରେସନକୁ ବାହାରୁ ଥାଇକି ଦେଖୁଛନ୍ତି। ଆପଣଙ୍କର କିଛି କଲିଗ୍ ଥିବେ, ଯେଉଁମାନେ ପୂର୍ବତନ କଲିଗ୍ ଥିବେ, ତାଙ୍କ ସହିତ ବି ଆଲୋଚନା କରୁଥିବେ। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କଥାଟି ମୁଁ କହିଲି, ସେଇ ଚର୍ଚ୍ଚାଟା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ବା ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ସେ ଚିଫ୍ ସେକ୍ରେଟାରୀ ଠାରୁ ଅଧିକ ପାୱାରଫୁଲ୍ ଚର୍ଚ୍ଚା ହେଉଛି। ଆପଣ ସହମତ ଏଇଥିରେ?
ସେ ବିଷୟରେ ମୁଁ କୌଣସି ମତାମତ ଦେବାଟା ଠିକ୍ ହେବ ନାହିଁ, କାରଣ ମୁଁ ଉଭୟ ଜାଗାରେ ଥିଲି। ତେଣୁ ବର୍ତ୍ତମାନ ସେ ବିଷୟରେ କମେଣ୍ଟ କରିବା ଠିକ୍ ହେବନି।
ଆଚ୍ଛା, ବହୁତ ଚାଲାକ ଉତ୍ତର ଦେଇଦେଲେ ଆପଣ। କିନ୍ତୁ କଥା ହେଉଛି ଯେ ଆମ ଆଉ ଗୋଟେ ଟପିକ୍କୁ ମୁଁ ଆସିବି। ଆପଣ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଥିଲେ, ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ବସା ଉଠା ବି କରିଛନ୍ତି। ପ୍ରକୃତରେ ୟାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ମୁଖ୍ୟମନ୍ତ୍ରୀଙ୍କର ମାନେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ମୁଁ କହିବି ତାକୁ, ସେଇଟା କିଭଳି? କାହିଁକି ୟାକୁ ନେଇକି ଲୋକମାନେ ବହୁତ ରହସ୍ୟ ମଧ୍ୟରେ ରହିଛନ୍ତି, କାହାରି ପାଖରେ ଗୋଟେ କ୍ଲିଅର୍ ପିକ୍ଚର ନାହିଁ ଯେ ପ୍ରକୃତରେ ସେ ଭିତରେ ହୁଏ କ'ଣ, ଥାର୍ଡ଼ ଫ୍ଲୋର୍ଟି କ'ଣ, ନବୀନ ନିବାସ କ'ଣ, ସେ ଭିତରେ କେମିତି ସେ ନିଷ୍ପତ୍ତି ନିଅନ୍ତି, କାହା ସହିତ ସେ କନସଲ୍ଟ କରନ୍ତି। ପ୍ଲିଜ୍ ଟିକେ ଆପଣ ଆମ ଦର୍ଶକମାନଙ୍କ ପାଇଁ ଏଲାବୋରେଟ୍ କରନ୍ତୁ।
ମୁଁ ଯାହା କହିବି ମୋ ସମୟର ଘଟଣା ହିଁ କହିବି। ତାପର ଘଟଣା କହିବା ପାଇଁ ମୋ ପାଖରେ ସେଭଳି ତଥ୍ୟ ନାହିଁ କି ସେଭଳି ସ୍କୋପ୍ ମଧ୍ୟ ନାହିଁ। ମୁଁ ଯେତେବେଳେ ଦେଖିଛି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ କେବେ ବି ଆମକୁ କୌଣସି ପ୍ରକାରର ନିର୍ଦ୍ଦେଶ ଦେଇନାହାନ୍ତି ଯେ ଫାଇଲଟା ଏମିତି ଭାବରେ ତିଆରି କରିକିରି ଆଣ, କେବେ କହିନାହାନ୍ତି। ତେଣୁ ଯେତେବେଳେ ଯାହା ଡିପାର୍ଟମେଣ୍ଟ ତରଫରୁ ଆସେ, ସେ ତାକୁ ତର୍ଜମା କରନ୍ତି ଏବଂ ଯେଉଁଥିରେ ସେ ଏକମତ ହୁଅନ୍ତି ସେଥିରେ ସେ ଦସ୍ତଖତ କରନ୍ତି। ଯେଉଁଥିରେ ଏକମତ ହୁଅନ୍ତି ନାହିଁ, ସେତେବେଳେ ସେ ଆମକୁ କୁହନ୍ତି ଯେ ଏଇଟା ଆଉ କ'ଣ କରାଯାଇପାରିବ। କିନ୍ତୁ କେବେ ସେ ନିର୍ଦ୍ଦେଶ ଦେଇନାହାନ୍ତି ଯେ ଏଭଳି ଭାବରେ ଫାଇଲଟା ତିଆରି କରିକିରି ଆଣ। ତେଣୁ ଏଇଟା ହେଉଛି ତାଙ୍କର ଷ୍ଟାଇଲ୍। ତାଙ୍କର ଷ୍ଟାଇଲ୍ ମୁଁ ତ କହିବି ଯେ ବ୍ୟୁରୋକ୍ରାସି ପାଇଁ ହୁଏତ ସେ ନିହାତି ଭାବରେ ଜଣେ, what should I say, a very good chief minister, କାରଣ ବ୍ୟୁରୋକ୍ରାସିକୁ ସେ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। ପଲିଟିକାଲ କଥା ଯଦି ଆପଣ କହିବେ, ତାହେଲେ ପଲିଟିକାଲି ସିଏ ବହୁତ ତାଙ୍କର ନିଜସ୍ୱ ନିଷ୍ପତ୍ତି ସେ ନିଅନ୍ତି। ସେ ସମୟରେ ପ୍ୟାରୀବାବୁ ଦୀର୍ଘଦିନ ଧରିକିରି ଦଳକୁ ସମ୍ଭାଳୁଥିଲେ। ପ୍ୟାରୀବାବୁଙ୍କ ସହିତ ସେ ଅନେକ ପରାମର୍ଶ ମଧ୍ୟ କରନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି। କିନ୍ତୁ ମୁଁ ଯେତେ ଦୂର ଜାଣେ, ମୁଁ ସେତେବେଳେ ତ କୌଣସି ପ୍ରକାରର ପଲିଟିକାଲ ଡିସିସନରେ ଭାଗିଦାର ନଥିଲି କିମ୍ବା ସେଥିରେ କୌଣସି ପ୍ରକାରର ସ୍କୋପ୍ ମଧ୍ୟ ମୋର ନଥିଲା। କିନ୍ତୁ ପଲିଟିକାଲ ଡିସିସନ୍ସରେ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀ ପ୍ୟାରୀବାବୁଙ୍କ ସହିତ ଆଲୋଚନା କରିବା କଥା ସତ, ଅନେକ ତାଙ୍କର ବିଭିନ୍ନ ବ୍ୟକ୍ତିଙ୍କ ସହିତ ମଧ୍ୟ ସେ ଆଲୋଚନା କରନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତି, ବିଶେଷ କରି ଟେଲିଫୋନରେ। କିନ୍ତୁ ନିଷ୍ପତ୍ତି ତାଙ୍କର, ମୁଁ ଯେତେବେଳେ ଦେଖିଛି, ଯେଉଁଗୁଡ଼ାକ ମୁଖ୍ୟ ନିଷ୍ପତ୍ତି ସେଗୁଡ଼ାକ ସବୁ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ।
ଏଇଟା ହେଉଛି ତାଙ୍କର ଷ୍ଟାଇଲ୍।
ଆଉ ଗୋଟେ ପ୍ରସଙ୍ଗକୁ ଯଦି ଆସିବା ଯେ ଆପଣ ତ ନିଜେ ଆଇଏଏସ୍ ଚାକିରିରୁ ଅବସର ନେଇସାରିଛନ୍ତି। ଏଇ ସରକାରରେ, ଖାସ କରି ନବୀନ ପଟ୍ଟନାୟକଙ୍କ ସରକାର ଯେବେଠୁ ଆସିଲାଣି, ପଲିଟିକାଲ କରିଡରରେ ଗୋଟେ ଚର୍ଚ୍ଚା ହେଉଛି ଯେ ବ୍ୟୁରୋକ୍ରେସିଟା ଡେମୋକ୍ରେସି ଉପରେ ହାବି ହେଇଯାଇଛି ଏଠି।
ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହେଁ। ମୁଁ ତ ମୋ ସମୟ କଥା କହିବି। ମୋ ସମୟରେ ବ୍ୟୁରୋକ୍ରାସିର ରୋଲ୍ ନିଶ୍ଚୟ ଥିଲା ଏବଂ ମୁଁ ଯାହା କହିଲି ଯେ ମୁଖ୍ୟମନ୍ତ୍ରୀ ବ୍ୟୁରୋକ୍ରାସିକୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ଗୁରୁତ୍ୱ ମଧ୍ୟ ଦିଅନ୍ତି। କିନ୍ତୁ ସେ ସମୟରେ ଖୁବ୍ ଟାଣୁଆ ମନ୍ତ୍ରୀମାନେ ମଧ୍ୟ ଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା କରୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ପ୍ୟାରୀବାବୁଙ୍କ କଥା ମଧ୍ୟ ଆପଣ ତ ଜାଣିଛନ୍ତି, ସିଏ ମଧ୍ୟ ଅନେକଟା ଇମ୍ପୋର୍ଟାଣ୍ଟ ଡେସିସନ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରୁଥିଲେ, ଯେଉଁଗୁଡ଼ାକି ପଲିଟିକାଲ ଡେସିସନ୍ସ ବୋଲି କହିପାରନ୍ତି। ତେଣୁ ଏଇଆ ନୁହେଁ ଯେ ବ୍ୟୁରୋକ୍ରାସି ସଦାବେଳେ ସବୁ ପ୍ରକାରର ଡେସିସନରେ ଭାରି ପଡ଼ୁଥିଲେ, ସେଇଟା ଅନ୍ତତଃ ମୋ ସମୟରେ ନଥିଲା।
କିନ୍ତୁ ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ସରକାର ଆମେ ଦେଖୁଛୁ ଅନେକ ଯେଉଁମାନେ ବ୍ୟୁରୋକ୍ରାଟ୍ ରିଟାୟାର୍ଡ଼ ହେଇକି ଯାଉଛନ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ଥଇଥାନ କରାଯାଉଛି, ବିଭିନ୍ନ ଜାଗାରେ ବିଭିନ୍ନ ପୋଷ୍ଟ ତାଙ୍କୁ ଦିଆଯାଉଛି, ଯାହାକୁ ନେଇକି ସାଧାରଣତଃ ଜେନେରାଲି ଗୋଟେ ଅସନ୍ତୋଷ ଲୋକମାନଙ୍କର ମନ ଭିତରେ ଅଛି ଯେ ଏତେ ବର୍ଷ ଚାକିରି କଲା ପରେ ବି ବାବୁମାନଙ୍କୁ ରିଟାୟାରମେଣ୍ଟ ନ ଦେଇକି ପୁଣି ଯେମିତି ଏଇ ଯେଉଁ ଲୋକ ଆପଣଙ୍କ ସହିତ କଣ୍ଟେଷ୍ଟ କରିଥିଲେ ଅସିତ ତ୍ରିପାଠୀ, ତାଙ୍କୁ ଆଡ଼ଭାଇଜର କରାଯାଇଛି ଚିଫ୍ ମିନିଷ୍ଟରଙ୍କର, WODC ତ ସେଇଟା ଅଲଗା ଦାୟିତ୍ୱ। ଆହୁରି ବହୁତ ନାଁ ମୁଁ କହିଦେଇପାରିବି ଯେଉଁମାନେ ଚିଫ୍ ସେକ୍ରେଟାରୀ ଥିଲେ ପୂର୍ବରୁ, କେଉଁଠି ନା କେଉଁଠି ତାଙ୍କୁ ଥଇଥାନ କରାଯାଇଛି, କିଛି ଲୋକଙ୍କୁ VRS ନେଇକି ସେମାନେ ବି ଥଇଥାନ ହେଇଛନ୍ତି। ଏଇଟା ଗୋଟେ ପ୍ରକାରର ଭିନ୍ନ ଧରଣର ବାର୍ତ୍ତା ଦେଉଛି ଲୋକମାନଙ୍କୁ। ଲୋକ ଚାକିରି କରିବା ପାଇଁ ବହୁତ ଅଛନ୍ତି, ଅଥଚ ଆପଣ ବାବୁମାନେ ଯେଉଁମାନେ ରିଟାୟାର୍ଡ଼ କରିଗଲେ ପୁଣି ପଲିଟିକାଲ ହାତ ଥିବା କାରଣରୁ ଥଇଥାନ ହେଇଯାଉଛନ୍ତି। ଏଇ ଜିନିଷଟାକୁ କିଭଳି ଢଙ୍ଗରେ ଆପଣ ଦେଖିବେ?
ଦେଖନ୍ତୁ, ରିଟାୟାରମେଣ୍ଟ ପରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପଦବୀରେ ରଖିବା ନିଷ୍ପତ୍ତି ସରକାରଙ୍କର ଏବଂ ସେ ସରକାର ଉଭୟ କେନ୍ଦ୍ର ସରକାର ନିଅନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ନିଅନ୍ତି। ଆପଣଙ୍କୁ କହୁଥିଲି ଯେ ରିଟାୟାରମେଣ୍ଟ ପରେ ବି କିଛି IAS officers ବର୍ତ୍ତମାନ ମନ୍ତ୍ରୀ ହେଇକି ଅଛନ୍ତି, କିଛି ଲୋକ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ରହିଛନ୍ତି।
PMO ବି ସମ୍ଭାଳୁଛନ୍ତି କିଛି ଲୋକ।
ହଁ, ନା, ଧରନ୍ତୁ CAG, ସିଏ ବି ତ ଜଣେ ରିଟାୟାର୍ଡ଼ IAS officer ନା। ତେଣୁ ପୂର୍ବରୁ କଂଗ୍ରେସ ସମୟରେ ମଧ୍ୟ ସେୟା ହେଉଥିଲା, ବର୍ତ୍ତମାନ ବିଜେପି ସମୟରେ ବି ହେଉଛି। ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ। ଷ୍ଟେଟ୍ ମାନଙ୍କରେ ହୁଏ, ଆମ ଷ୍ଟେଟ୍ରେ ମଧ୍ୟ ହେଇଛି। ମୋତେ ମଧ୍ୟ ସେଇଭଳି ଭାବରେ ପୋଷ୍ଟ ମିଳିଛି। ମୁଁ ହ୍ୟୁମାନ୍ ରାଇଟ୍ସ କମିଶନର ମେମ୍ବର ଥିଲି। ତେଣୁ ଯେଉଁମାନେ ସର୍ଭିସରେ ଥାଇକି ରିଟାୟାର କରିକିରି ତାପରେ ସେମାନଙ୍କୁ ଏଇଭଳି ପଦବୀରେ ରଖାଯାଏ, ମୁଁ ତ ଭାବେ ଯେ ସରକାର ସବୁ ଦିଗକୁ ବିଚାରକୁ ନେଇକରି ସେ ବିଷୟ ସେମିତି ନିଷ୍ପତ୍ତି ନିଅନ୍ତି।
ଆଚ୍ଛା, ମୋ ପାଖରେ ଆଉ ବିଶେଷ ସମୟ ଆପଣଙ୍କର ନେବି ନାହିଁ ମୁଁ, କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମଝିରେ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ପୁରୀ ଜମିକୁ ନେଇକି, ବେଦାନ୍ତ ୟୁନିଭର୍ସିଟିକୁ ନେଇକି, ଆପଣ ସେତେବେଳେ ବେଦାନ୍ତର ଦାୟିତ୍ୱରେ ଥିଲେ, ସେଥିରେ କିଛି ଗୋଟେ ପୋଷ୍ଟରେ ଆପଣ ଥିଲେ। ବର୍ତ୍ତମାନ ଆପଣ ତା ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ? ଯଦି ନାହାନ୍ତି, କ'ଣ ପାଇଁ ନାହାନ୍ତି?
ମୁଁ ରିଟାୟାର କଲା ପରେ ବେଦାନ୍ତ ୟୁନିଭର୍ସିଟି ପ୍ରୋଜେକ୍ଟରେ ଜଏନ୍ କରିଥିଲି ୟୁନିଭର୍ସିଟିଟାକୁ ଆଗେଇ ନେବା ପାଇଁ। କିନ୍ତୁ ଯେହେତୁ ସେତେବେଳେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, ସେଇ କେସ୍ଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଗଲା ଏବଂ ସୁପ୍ରିମକୋର୍ଟରେ ସେ କେସ୍ଟା ବର୍ତ୍ତମାନ ମଧ୍ୟ ରହିଛି, ଏପର୍ଯ୍ୟନ୍ତ ତା'ର ନିଷ୍ପତ୍ତି ହେଇପାରିନି। ଯେହେତୁ ଜମି ଆଉ ମିଳିଲା ନାହିଁ, ତେଣୁ ମୁଁ ଦେଖିଲି ଯେ ଆଉ ୟୁନିଭର୍ସିଟି ପାଇଁ ମୁଁ ଆଉ କ'ଣ କାମ କରିପାରିବି। ତେଣୁ ମୁଁ ଆଉ ସେ ୟୁନିଭର୍ସିଟି ପଦବୀରୁ ଇସ୍ତଫା ଦେଇସାରିଲାଣି, ଅନେକ ଦିନ ହେଇଗଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ବିଜୟ ପଟ୍ଟନାୟକ କ'ଣ କରୁଛନ୍ତି ବା ଆଗକୁ ଆଉ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ମୁଁ ଗୋଟିଏ ଫ୍ରି ମ୍ୟାନ୍, ମୁଁ ତ ରିଟାୟାର୍ଡ଼ ହେଇକିରି ଅଛି। ତେଣୁ ମୁଁ ଯାହା କରୁଛି ବର୍ତ୍ତମାନ, ଯେଉଁଟାକି ମୋର ନିଜର ହବି କିମ୍ବା ନିଜର ଇଣ୍ଟରେଷ୍ଟ, ସେଇ ଜିନିଷ କରୁଛି। ଉଦାହରଣ ଦେବି, ମୁଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ତେଣୁ ଉତ୍କଳ ୟୁନିଭର୍ସିଟିର ବିଭିନ୍ନ ପ୍ରକାରର ଆଲୁମିନି ରିଲେଟେଡ଼୍ ଜିନିଷ ବିଷୟରେ ମୁଁ କିଛି କାମ କରୁଛି। ମୋ ସ୍କୁଲ ୟୁନିଟ୍ 1 ହାଇସ୍କୁଲ ମୁଁ ତାକୁ ଆଡ଼ପ୍ଟ କରିଛି ସରକାରଙ୍କର ଅନୁମତି ନେଇକରି। ତେଣୁ ସେ ସ୍କୁଲ ପାଇଁ ଯାହା କିଛି କରିବା କଥା କରୁଛି। ଏଇଭଳି ଭାବରେ ବିଭିନ୍ନ କାମରେ ମୁଁ ନିଜକୁ ନିୟୋଜିତ କରିକି ରଖିଛି।
ପୁରାପୁରି ଶେଷ ପ୍ରଶ୍ନ, କିଛି ପଲିଟିକାଲ ଆମ୍ବିସନ୍ ଅଛି ଆପଣଙ୍କର?
ମୁଁ ପଲିଟିସିଆନ୍ ନୁହେଁ, ମୋର ପଲିଟିକାଲ ଆମ୍ବିସନ୍ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ କଥାବାର୍ତ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।